ଯୋଉ ସେଠି ଯୋଉ ଡାକୁଛନ୍ତି।
ଖାଲି ଏମିତି ବା।
ଦେଖ, ମାରି ମୋ ହାଡ଼ ବାହାର କରିସାରିଲାଣି।
ଆଲୋ ଇ, ଆଲୋ ଇ ସୋନାଲି।
ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ଆସି ପହଞ୍ଚିଗଲୁ କୋଉଠି? କୁତକୁତା, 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 କୁରକୁଟା। ରୁହ, କ୍ୟାମେରାଟା ପଛେ ନହେଲେ ଲଖାଟା ଦେଖାଉଛି। ତ ଏବେ କ'ଣ ଆମେ ପହଞ୍ଚିଗଲୁ କାଲକାଟା ପାଖରେ। ଓହ୍ଲେଇବୁ, ତାପରେ ଡାଇରେକ୍ଟ ଟ୍ରେନ୍ ଅଛି ଏବେ କ'ଣ ଜଲପାଇଗୁଡ଼ିକୁ। ତ ଚାଲନ୍ତୁ ଯିବା, ଯାହା ଯାହା ହେଉଛି ସେୟା କରିବା ଆଉ। ଏ ଭାଇ, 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 ମୁଁ କହୁ କହୁ କହିଦେଲି, କ'ଣ କହିଲ?
ଇଏ ଗୋଟେ ଆଇଛନ୍ତି ବୁଲିବାକୁ, ଜାଲି ମାଲି ପିନ୍ଧିକିନା ଆଇଛନ୍ତି। ପବନ ଖାଲି ଯାଉଛି ଆଉଛି, ଯାଉଛି ଆଉଛି। ତ ଏବେ ସିନା ଟାଇମ୍ ହେଲାଣି 7:30। ଆଉ ସକାଳୁ ସକାଳୁ ଉଠିକିନା ଯେଉଁ ସବୁ ବାସ୍ନା ଯେଉଁ ସବୁ ଶୁଙ୍ଘିବାକୁ ସବୁ ମିଳୁଛି, ଓ କାହିଁ କହୁଛନ୍ତି, ସବୁ ପୁରା ପରଫ୍ୟୁମ୍ ପୁରା ମିଶିକିନା ପୁରା ବାସ୍ନା ଗୁରା ପୁରା ହେଉଛି। ରାତି ସାରା ଖାଲି ବାସ୍ନା ଶୁଙ୍ଘି ଶୁଙ୍ଘିକିନା ହେଇଛି। ଏବେ ସକାଳୁ ଉଠିଲା ବେଳକୁ ନାକ ପିଠୁ ପୁରା ନାକ ପୁରା ବାସ୍ନାରେ ମାନେ ଫାଟି ଯାଇଛି। ତ ଏବେ ଚାଲନ୍ତୁ ଯିବା ଷ୍ଟେସନ ଟିକେ।
ମୁଁ କହିଲି ଯୋଉ କହିଥିଲି ଯୋଉ ଆଗକୁ ଯାହା ଯାଉଛି ଆପଣମାନଙ୍କ ସହିତ ମିଶିକି ସେୟାର। ମୁଁ କ'ଣ କହିଥିଲି? ଆଗକୁ ଯାହା ଯାଉଛି ମୁଁ ସେଇ ସେୟା କରୁଛି।
ଚୁନା ଛାଡୁଛନ୍ତି, ରାହୁଲ ବି ସେଇଠି ଛାଡୁଛି। ରାହୁଲ ତା ପେଟରେ ହାତ ମାରିବାକୁ ବି ଦୌଡ଼ ଦୌଡ଼, ଷ୍ଟେସନ ପାଖରେ ଯେନା ଯା। ତ ଏବେ ଚାଲନ୍ତୁ ଯିବା, ଏଠି କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ କିଛି ସେୟାର ହେବ। ଚାଲ। କ'ଣ ଏଇଟା? କ'ଣ ଖାଇ ତମମାନେ ବୋଧେ ଆଉ ଗୋଟେ ଷ୍ଟେସନ ଓହ୍ଲେଇବ ବୋଧେ, ଆଉ ଗୋଟେ ଜାଗାରେ ଓହ୍ଲେଇବ ବୋଧେ, ବ୍ଲେଜର ଫ୍ଲେଜର ମାରି।
ତମେ ଓହ୍ଲେଇ ଯାଅ, ଆଗ ଯାଅ।
ଆଉ ତାହେଲେ ଏଠି ଶୋଇଥାଅ, ନିରଜ ଏଠି ଶୋଇଥାଅ। ତୁ ବୋଧେ ଜନ୍ମ ଯେତେବେଳେ ହେଇଥିଲୁ, ପଛରେ ଗୋଟେ ଏସି ବୋଧେ ଲଗେଇକିନା ଆଇଥିଲୁ ତୁ।
ପଛରେ।
ତ ଏବେ ଚାଲନ୍ତୁ ଯିବା, ଷ୍ଟେସନ ଯିବା।
ଗାଡ଼ିରେ କ'ଣ ଭାଇ ଏରୋପ୍ଲେନ୍ ଭଳିଆ ଯାଉଛି ଭାଇ।
ହେଲିକପ୍ଟର ଭଳିଆ ତ ଗଲା ଆଉ।
ଓହୋ, ଆମ୍ବୁଲାନ୍ସ ଆସୁଥିଲା। ଯାହା ହଉ, ଏଇଟା ଭଲ ଜିନିଷ ଗୋଟେ।
ବାହାରିକି ପଳେଇଛନ୍ତି ବାହାରକୁ।
ସବୁ କିଛି ଠିକ୍ ଅଛି, କେବଳ ଟ୍ରେନରେ ବସି ସାରିଲା ପରେ ମତେ ଟିକେ ବାଥରୁମ୍ ଦରକାର, ଆଉ କିଛି ନାହିଁ।
ଓହୋ।
ସକାଳ 4ଟାରୁ ପୁରା ମୁଁ ଖାଲି ନିଦ କରଉଛି କେମିତି।
ଭାଇ, ମୋର ଗ୍ୟାସ୍ ହେଇଗଲାଣି, ମତେ ଟିକେ ଜିରା ଦରକାର।
କଣ ଜିରା?
କଣ କହିଲା?
କହୁଛି ବନ୍ଦେ ଭାରତ।
ଏଗୁଡ଼ା ଆଇଛନ୍ତି ଏଠି ଖାଲି ହାଉଳୁ ହାଉଳୁ ଖାଲି ହେବାକୁ, ଆଉ ନହେଲେ କିଛି ନାହିଁ। ଆକ୍ଚୁଆଲି ଆମର ସବୁ ଏବେ ହେଇଗଲାଣି ବ୍ରସ୍ ଫ୍ରସ୍ କରି। ବାଥରୁମ୍ ସବୁ କେମିତି ଥିଲା? ଓ, କଫି ପିଉଛ ନା ବାଥରୁମ୍ କଥା ମନେ ପକେଇ। ତ ସେଇଠି ଆମର ସବୁ ବାହାଘର ଫାହାଘର ସବୁ ଜିନିଷ ସବୁ ଥୁଆ ହେଇଛି, ଯାଉଛି ସବୁ ବାହାଘର ଫାହାଘର ପାଇକି ଜିନିଷ। ମୁଁ ସେଇ କଥା କହିଲି ବା। ଆରେ, ଏନଗେଜମେଣ୍ଟ ସରିଲାଣି ପୁରା। ପ୍ରି ୱେଡିଂ ମୁଁ ମିଠା ନେଇ ବାଣ୍ଟିବି ନା କ'ଣ? ଆଚ୍ଛା, ୟାକୁ ଆଗ ଠିଆ କରିଦିଏ ମୁଁ। ଇଏ ଆଗ ନାଚିବ ଧରିକିନା ବେରାଇ ଖଣ୍ଡେ। ହଁ, କହୁଛି ଭାଇ।
ଭାବୁଛି।
ଭାବୁଛୁ ଭାବୁଛୁ। ଓ, ମତେ ଶୁଭିଲା ଯୋଉ ଧକଉଛି ବୋଲି। ଆମ ଟ୍ରେନ୍ ଆସି ପହଞ୍ଚିଗଲାଣି। ଦି ଜଣ ରାହୁଲକୁ ଅଭିଜିତ ନାହାନ୍ତି ଏରିଆରେ। ଫେରାର। ଆଜ୍ଞା, ମୋ ବ୍ୟାଗ ଫ୍ୟାଗ ଦେଇଦିନା ପଳେଇଥାନ୍ତ। ଏ ଆଇଲେଣି, ଆଇଲେଣି, ଆଇଲେଣି। ଝୁଲି ଝୁଲିକିନା ଆଉଛନ୍ତି। ହଁ, ଆଉଛନ୍ତି। ଜଇଁ ପାଲିଗଲେଣି।
33, 34, 35, 36, 38, 40।
35, 36, 38,
40।
40 ହେଇଛି।
ଏଇଠି ଥିବ ଏଇ ସ୍ଲିପର। ଏଇ 40 ଏଇଟା।
ହେଲେ ଏଠି କେମିତି ଶୋଇବ ସେ?
ବସିବା ପାଇଁ ଅଛି, ଶୋଇବା ପାଇଁ ବି ଅଛି, କିଛି ଅସୁବିଧା ନାହିଁ।
ତ ଫାଇନାଲି ଆସିକି ସିଟ୍ରେ ଆମେ ପହଞ୍ଚି ଯାଇଛୁ। ଏଠି ଇଏ କଦଳୀ ଖାଇକି ବଦଳିଲେନି। ଇଏ ବି ଏଠି ଗୋଟାଏ କଦଳୀ ପୁରା ଧରିକି ବଇଛନ୍ତି। ହଁ, ଏ ଧନ ଧୀରେ। ଇଏ କମେଣ୍ଟରେ କ'ଣ ଖାଉଛନ୍ତି ତମେ ସେଟା କମେଣ୍ଟରେ ଟିକେ ଜଣାଅ। ଆଉ ଇଏ ବି ସେଠି ବ୍ଲଗ ବନେଇଲେଣି। News reporter, news 88, news 89, 89 39।
ତମେ ମାନେ ଦି ଜଣ ସେମ୍। ଏଇଠି ଚେଞ୍ଜ ହେଇଗଲାଣି, ଇଏ ଚେଞ୍ଜ ହେଇଗଲାଣି।
ତ ଏବେ
ପ୍ରତିଦିନ ଓଟିଭି।
ଏ ତୁ ଏଗୁରା ମେନସନ୍ କରିବା କିଛି ନଥିଲା ତ। ତାଙ୍କର ତ ବାଜିବନି, ଦୂର ହବ।
ତ ଏବେ ଯାହା ଯେମିତି ହେଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ପୁଣି ମେନ୍ ହେଉଛି ଏବେ ବ୍ରସ୍ ଫ୍ରସ୍ ମୁଁ କରିନି, ବାଥରୁମ୍ ଯିବି, ମୋ ମୁଣ୍ଡ ଟେନସନ୍ ହେଲାଣି। କିଛି ନାହିଁ, ସବୁ ସ୍ଲୋ ନୁହଁ, ସବୁ ଶୁଭୁଛି। ମୁଁ ଏତେ ଟଙ୍କା ଦେଇ ଫୋନ୍ଟା କିଣିଛି, ଶୁଭିବନି?
କୁଆଡ଼େ ଯାଉଛ? ପକେଇଦେବି। ସିଏ ଗୋଟେ ସିଏ ମଶା ଦେଲାଣି।
ଝାଡ଼ା ଟିକେ ଯିବି, ଶାନ୍ତିରେ ଝାଡ଼ା ଦିଅ।
ଏଠି ସ୍ତ୍ରୀ ପଡେ।
ମୁଁ ଏଠି ପେଟ ଗୋଟେ ବାଡ଼େନି, ସିଆଡ଼େ ପଳେଇଲେ ମୁଁ ମସାଜ ଦଉଛି ମୋ
ମାନେ ଶୁଙ୍ଗୁନାଣି ତାକୁ ପାଡ଼ିକି।
ନାଇଁ ରହେ, ବ୍ଲଗ ନା ସେଟା କଣ ହାଟ
ପାଡ଼ିକି ସବୁ।
ଏ ରୁହ ରୁହ, ଅନେଇଲ ଟିକେ, ଅନନ ଟିକେ। ଯାଉନ ଯାଉନ, ଯାଅ ଯାଅ ଟିକେ। ଆରେ ବଢିଆ କଣ୍ଟେଣ୍ଟ ହବ, ଯାଅ ଯାଉନା।
ତୁ ଯୋଉ ପାଡୁଛୁ ସେଇଟା କଣ୍ଟେଣ୍ଟ ନୁହଁ। ତୁ ତ ଖାଲି ଗନ୍ଧ କରୁଛୁ ବସ୍।
ମୁଁ କାଇଁ ଗନ୍ଧ କରିବା? ଇଏ ଏଇ ବାଥରୁମରେ ଠିକ ସେ ତାଙ୍କର ହେଇନି, ତୁ ଯୋଉ ଶୋଇନୁ ସେଠି ଗ୍ୟାସ୍ ଶୁଣିବୁ।
ଦୁଇଥର ଯାଇଛି ତ ଭଳିଆ।
ଆରେ ଭଞ୍ଜରେ ହେଇନି।
ନା, ମୋର କ୍ଲିୟର। ଯାହା ଅଗର ଲାଗିଥିଲା ଦେବି।
ଝିଲ ସବୁ ପକେଇବି ରୁହ।
ସେଇଠି ଫାଣ୍ଡୁ ଆସୁଛି।
ହୁଁ, ତା ବି ଡାଉଟ। ହଁ, କାହାର ହାପି ବର୍ଥଡେ? ହଁ ଯେ, ବର୍ଥଡେ କାହାର?
ଆଜି ମୋ ବର୍ଥଡେ ଉପଲକ୍ଷେ। ନାଇଁ, ମୁଁ ପକୁଡ଼ି।
Happy birthday to to.
Happy birthday.
Happy birthday to to. ହଁ, ସେ ଭାଇ ମଲ ରୁହ, ଭାଇ ଭାଇ ରୁହ, ବ୍ଲଗରେ ଥରିଗଲା ସବୁ। ବୋଲ, ବ୍ଲଗରେ ଯୋଉ ଭାଇଗଲା, ବ୍ଲଗରେ ଯୋଉ ଭାଇ ହେଇଗଲା। ରୁହ, ମୁଁ ଗୋଟେ ଭିଡିଓ ଦେଖାଉଛି। ଏଇ ଏ ମଲ୍ଲି, କଣ ଏଟା ଉଠୁନି? କଣ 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 ଥିଲା ମନ୍ଦାକିନି କହୁଛି thank you. ଆଲେ thank you କୋଉଠି ଶିଖିଲୁ? ମଲା, ପୁଣି ହରିଲା, ପୁଣି ଧରିଲା।
ଯୋଉ ସେଠି ଯୋଉ ଡାକୁଛନ୍ତି।
ଖାଲି ଏମିତି ବା।
ଆଲେ କଣ କରୁଛ ସେଠି? ଏଟା ଗଳି ପଡିବ ପୁରା। ତ୍ରିଶୁ ଏଇଠି ଶୋଇଲେ ମରିଯିବ, କହିଲେ ମରିଯିବ। କଣ ବିଛେଇବ ମୋ ବିଛା? ଇଏ ଗୋଟେ ହାତରେ ଗୋଟେ ଧରିକିନା ଗୋଟେ ବୁଲେ, କାଇଁ ପଚରା ତାକୁ।
ବିଛେଇବି, ବିଛା ଦିଅ, ବିଛା ବିଛଣା ଦିଅ ଦିଅ ଭାଇ।
ତୁ ସେ ବ୍ଲଗ ବନ୍ଦ କରିବୁ ନା ଦେଖିବୁ ମାନେ କହିବି ତୋ ବିଷୟରେ, ତୁ କଣ ସବୁ କରୁଛୁ ସବୁ।
ରାହୁଲ ଭାଇ, ଏଇଟା ଖସିବନି ତ?
ମଲୁ ମଲୁ ମଲୁ।
ତମେ ଚଢୁନ।
ଦିଅ ଦିଅ, ଗୋଟେ କମଳ ଦିଅ, ଏଇ ଯୋଉ
ବେଶୀ ଗୋଟେ ଦେ।
ଯାଉନୁ। ପଇଲା ପଇଲା, ଖୋଲିଲି।
ଏଟା କଣ? ଏଟାକୁ କାହିଁ ଭିଡୁଛୁ?
ଓ ସରି।
ସିଏ ଏଇକା ଚିପି ମରିଯିବ।
ଯାଉଛି, ଦେଖିଲା କେମିତି ଯାଉଛି ନା। ମଲା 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 ମଲା, ପଇଲା। ତ୍ରିଶୁ, ସେଠି କରେଣ୍ଟ ବାହାରୁଛି।
ଏ ତତେ ମାରୁଛି ସେ ବ୍ୟାଗ ଗୁରା ଏଇଠି।
ଇଏ ଆଉ ଗୋଟେ ତକିଆ ଦେଲୁ।
ମାନେ ସେ ମଣିଷ ପଡିଛି, ସେ ପଡିଯିବେ ବୋଲି ସେ କଣ ଧରିଛନ୍ତି ଦେଖ।
ଆରେ ତୁ ଶୁଣୁ।
ତୁ ସିଆଡେ ଗଲେ ମୁଁ ଇଆଡେ
ପଡିବୁନି। ସେଇଟା ସେଇଟା ତୋ ଉପରେ ପଡିକି ତୁ ପୁରା ଟମାଟୋ ଭଳିଆ ହେଇଯିବୁ।
ଲଗେଇଛ ତ ରାହୁଲ ଭାଇ? ଏଇଟା ଭଲସେ ଲଗେଇଛ ତ?
ଢିଲା ଅଛି। ଢିଲା ଢିଲା ଅଛି।
ରୁହ, ରୁହ, ରୁହ।
ପଡିବେ ଇଏ ତଳେ ଦବୁ। ଏ ବାବା।
ସ୍ତ୍ରୀ ଉପରେ ଶୋଇଛି।
ଶୋଇପଡ ହେଲେ ଚିପି ହେଲେ ଚଳିବ, ଏମିତି ହେଲେ ବଙ୍କିଯିବ।
ଭାଇ, ମୋ ଫୋନଟା ବି ବଙ୍କିଲା।
ଏଇଟା ଲୁହା ଅଛି, ମୁଣ୍ଡ ଫୁଣ୍ଡ ଫାଟିଯିବ।
ନାଇଁ ନାଇଁ, ଏଇଟା କାଠ।
ନହେଲେ ଏଠି ଶୁଅନି ସେ ନିରଡ଼ ପା।
ଭାଇ, थोड़ा मटर दे दो।
ये कितना रुपया का?
20 20 40।
ଏ ମୋର ଖାଲି ମଟର ଆଣ। ଏ ମୁଢି ମସଲା, ମୁଢି ମସଲା, ମୁଢି।
अरे वीडियो मत करो।
क्यों?
ହେଲେ ସବୁ ମୁଁ ଖାଇଦେଲି ହେଲା, ପେଟ ଫୁଲିଲା, ମୁଁ କହିଲି ହଜମ ହବ, ଜୁଆଣି ଟିକେ ଖାଇଦିଏ।
ଏଠି ବାଦାମ ବାଦାମ ଯୋଉ ଖାଇଲା, ଯୋଉ ଜୁଆଣି ବି ଥୁଆ ହେଇଛି।
ପେଟ ଥଣ୍ଡା ହବ।
ଆରେ ସେଇଟା ଗୋଟେ କଣ ନଡିଆ ନା କଣ ସେଇଟା ୟେଲୋଟା?
100 rupees, 100 rupees.
ମୁଁ ତୋର ଭିଡ଼ିଓ କଲା ମୁଁ।
ଘୁଙ୍ଗୁଡ଼ି ମାରୁଛି। ମାଗଣା ଦେଇଛି କଣ? ମୁଁ ଘୁଙ୍ଗୁଡ଼ି ମାରିଲେ ଲୋକ ସବୁ ଉଠି ବାଡ଼େଇବେ।
ଆରମ୍ଭ ହେଲା ଯେ ଆଉ।
ଏରା ନା, ଯୋଉ ଘୁଙ୍ଗୁଡ଼ି ମାରିଛନ୍ତି।
ହଁ।
ହଁ, ମୁଁ ମାରିବିନି ଆଉ କି କଥା, ଗୋଟେ ମୋଟା ଲୋକ ନା।
ସିଏ ଇଏ କଣ ୟାଙ୍କର ଯେମିତି ବନ୍ଦ ହେଇଛି ସେ ସେ ପଛଟା କେମିତି ପଡ଼ିବ ଏମିତି ହଉଛି, ମୁଁ ଦେଖି ମୋ ଶଳା ଏଠି।
ନା, ମୋର ଏଡେ ଜୋର ଘୁଙ୍ଗୁଡ଼ି ତମେ ଯୋଉ ମାରୁଥିଲ ଘୁଙ୍ଗୁଡ଼ି, ସେଇଟା କାହିଁ?
ମୁଁ ଶୋଇନି ମୁଁ।
ନାଇଁ, ଇଏ ମାରେ, ଇଏ ମାରେ, ମାରେ।
ମୁଁ ମାରେ, ମୁଁ କିଛି ଶୋଇନି।
ନାଇଁ, ତମେ ସମସ୍ତଙ୍କ ବିଷୟରେ
ଆରେ କଣ ଜାଗା ଏତେ ପଡୁଛି, ଉପରକୁ ଯାଇନା ଶୋଇବ।
ଶୋଇବି ପୁରା ପାରା ନଙ୍ଗା ପାରା।
ସୋନାଲି। ହେଲୋ, ମଶା ପଶିଯିବ ଲୋ ବଞ୍ଚୁ, ମଶା ପଶିଯିବ ଲୋ ପାଟିରେ। ଏ ବାପୁ ଲୋ ଭାଇ, ସ୍ୱାମୀ ସ୍ତ୍ରୀ ଧୀରେ ଧୀରେ ଟ୍ରେନଟାକୁ ଭାଙ୍ଗିଦେବେ ବୋଧେ ଘୁଙ୍ଗୁଡ଼ି। ଭାଇ, ଲୋକ ଉଠିଗଲେଣି।
ଭିଡ଼ିଓରେ ଦେଖା ଦଉଛୁ।
ଏଇ ଲୋକ।
ଆମେ ଖୋଜୁଛୁ କିଏ ବୋଲି।
ଆଲୋ ପହିରୁଅ ଆଲୋ, ପକେଟ ଭିତରେ ହାତ ପୁରେଇକି ଅଛି। ଏ ରାହୁଲୁ, ରାହୁଲୁ ରେ। ଭାଇ, ଏବେ ସତରେ ପାଡ଼ ମାରୁଛି ପାଡ଼ି। ତ ଏବେ ଲଞ୍ଚ ଫଞ୍ଚ ସବୁ କିଛି, ଲଞ୍ଚ ଆକ୍ଚୁଆଲି ଆଗରେ ହିଁ ହବ। ତ ଏବେ ମାନେ ଗୋଟେ ସ୍ପେଶାଲ ରାବିଡ଼ି ଗୋଟେ ମଗେଇଛନ୍ତି। ସେ ସେଠି ଗୋଟେ ଧରିଛନ୍ତି ବଡ଼ କ୍ୱାଣ୍ଟିଟି, ଏଇଠି ଗୋଟେ ଧରିଛନ୍ତି ବଡ଼ କ୍ୱାଣ୍ଟିଟି, ଆଉ ସେ ଅଳିଆଟା ଗୋଟେ ଛୋଟିଆ କ୍ୱାଣ୍ଟିଟି ଦେଇଛନ୍ତି। ଘୁଙ୍ଗୁଡ଼ି ମାରି ମାରି ଏବେ ଉଠିଛି।
ତାଙ୍କର ଯୋଉ ହେୟାର କ୍ଲିପଟା ବୁଲେଇ କାନ
ଅଧା ଚନ୍ଦ୍ର ଅମାବାସ୍ୟା ହେଇକିନା ଆଇଛି। ସୋନାଲି, ନେକ୍ସଟ ପ୍ଲାନ୍ ଇଏ ଇନକ୍ଲୁଡ ନାହିଁ, ଖାଲି ଅଭିଜିତ ଭାଇ ଯିବ। କପିରାଇଟ୍। ଏ ଜୁମ୍ମା ଏ ଭାଇ, ଏଠି ସବୁ ଭୂତ ହେଇକିନା ସବୁ ବୁଲୁଛନ୍ତି। ତ ଏଇଠି ପୁରା ଦିଦିଟା ପୁରା କ୍ୟାମେରା ବ୍ଲଗିଂ ବ୍ଲଗ। ତ ଚାଲନ୍ତୁ ଯିବା ରିଲ୍ସ ବନେଇବା। ଏଠି ଆମ ଆଣ୍ଟି ବି ପୁରା ସାଥ ଦଉଛନ୍ତି ବସି। ଆରେ ଭଞ୍ଜୁ, ଆରେ ଏ ଭଞ୍ଜୁ, ଆରେ ଏ, ଆରେ ତମେ ଉଡଉନା ଟିକେ ତମ।
ଉଡ଼ିଲୁ।
ହଁ।
ହଁ, ଡେଇଁ ପଡ଼।
ଝୁମୁ ନା ନା, ଝୁମୁ ଟିକେ ପେଲି ଦିଅ, ପ୍ଲିଜ ପ୍ଲିଜ, ଝୁମୁ ଟିକେ ପେଲି ଦିଅ।
ମୁଁ କହିଲି ଡୋର ପାଖରେ ଠିଆ ହବା ନା, ତାପରେ କହିଲେ ପେଲିଦ ପେଲିଦ ବୋଲି, ନା ନା ବେ, ପଡ଼ିଯିବା।
ଆମେ ଜାଣିନଥିଲୁ ପଡ଼ିଯିବ ବୋଲି।
ପୁରା ସେଠି ଡୁବୁ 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 ହଉତ ବୋଲ ମା। ଆବେ ଏଇଟା ଟ୍ରେନ ନା ତମ ଘର ହୋଟେଲ ବେ? ଟ୍ରେନ ଭିତରେ ନାଟକ କରୁଛନ୍ତି ବସି। ଏ ଭାଇରେ, ଭାଇରେ ତାଙ୍କ ବଗିକି ପଳେଇଲେଣି।
ଏ ବୋଉ।
ଭଗବାନ।
ଦେଖ, ମାରି ମୋ ହାଡ଼ ବାହାର କରିସାରିଲାଣି।
ଆବେ ଟାଣି।
ଆରେ
ଧର, ତମ ନାଁରେ କାହିଁ କହିଲା ଯାଉନ ବୋଲି?
ଭାଇ, ସିଏ ପଳଉଛନ୍ତି ଆରପଟ ବଗିକି ଏକାଥରେ ସେପଟକୁ।
ଭାଇ, ମୁଁ ସେଠି ଶୋଇଲିଣି ଯାଇନା ସେପଟେ ଲାଷ୍ଟ ବଗିରେ।
ସେ ପୁରା ସେପଟକୁ ପଳଉଛନ୍ତି ଆରପଟକୁ। ଗୋଟା ଏ ବୋଉ, କିଏ ଗୋଟେ ଶୋଇଛି, ସେ ମଲା।
ଏଇ, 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 କଣ ଧର, କଣ ଧର। ହଁ, କଣ ଅଣ୍ଡା କରି କହିଦେବି।
ପୁରା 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 ପୁରା। ଆରେ ଇଏ କଣ ଅଣ୍ଡା ପକଉଛି ତୋ ଉପରେ?
ସେ ବା ପୁରେଇଛି, ମୋ ଦେହରେ ଅଣ୍ଡା ପକଉଛି।
ଥରେ ପୁରେଇଲ ନା ଆଉ ତୁ କଣ ଦିଥର ଅଣ୍ଡା ପୁରେଇଲୁ? ହଉ ରହ।
ଓରିଜିନାଲ, ଆଉ କଣ ଡୁପ୍ଲିକେଟ ସବୁ ଧରିକି ବୁଲୁଛନ୍ତି ଏଠି ନା କଣ?
ଛୋଟ। କିନ୍ତୁ ଡିଭେନ୍ ବାବୁ ଜାଣିଛି ଅଣ୍ଡିରାଟା।
ଏଇଟା ଝିଅଟା।
ସବୁ ଟ୍ରିପ୍ ସରିଗଲା।
ଦେଇଦିଅ,
ଟ୍ରିପ୍
ସରିଗଲା। ହଉ, ଚାଲ ଚାଲ ମା, ଘରକୁ ଚାଲ।
ଟ୍ରେନର ଏନ୍ଜୟଟା ସରିଗଲା।
ତା ଭିତରେ କଣ ଅଛି? ଆମେ ଅସରପା, ଆମେ ଅସରପା ଅଛି ମାମା।
ପୁରା ୟାକୁ ମୁଁ ସେ ପାହାଡ ଉପରୁ ଫୋପାଡ଼ି ଦେବି।
ମତେ ତ ଫୋପାଡ଼ି ପାରିବନି ନା।
ଆପଣ ଫୋପାଡ଼ି ପାରିବେନି, ମା ମାନେ ଫୋପାଡ଼ିବେ, କିନ୍ତୁ ଆ ଉପରେ ସମସ୍ତଙ୍କର ଗୋଟେ ସିଝେଇ ଦେବି। ଇଏ ଗୋଟା ହିଁ ବଳିର ବକରାଟା ହେଇଯିବ। ଯିବ ଦେଖ, ଯାଇକି ଘୋଷାଡ଼ି ଆଣିବି। ତମେ ଆଜ୍ଞା କିଏ?
ମୋ ଫୋନଟା ଦିଅ।
ତମେ କିଏ?
କାହିଁକି?
ଆରେ, କାଳେ ପକେଇଦବ ତୁମେ।
ଇଲୋ ବୋପା, ଦାୟିତ୍ୱହୀନ ଲୋକ କହୁଛି ଦାୟିତ୍ୱବାନକୁ ପକେଇଦବ ତମେ।
ଏ ରହ, ମଜା କରନି। ତା ମାନ ବହୁତ କନ୍ଦେଲ।
ଏଇଟା ସେ ଲୋକଟା ଏବେ ଆଣିକି ଲଗେଇଲା।
ଦେଖୁଛ ତ, ଆମେମାନେ ଆସିକିନା ପହଞ୍ଚି ଯାଇଛୁ ପାଖାପାଖି ହେଇଗଲୁଣି। ଟ୍ରେନଟା ଅଟକିଲା ପରେ କହିବି ଭାଇ, ଭିତରେ କଣ ଛାଡ଼ିଛ?
ଆମେ ଆସି ପହଞ୍ଚିଗଲୁ ହଗିଲା।
ଆମେ
ନାଇଁ, ପକୁଡ଼ି।
ମକା।
ପିଆଜି 7 ଟଙ୍କିଆ।
ତ ଆମେ ଆସି ପହଞ୍ଚିଗଲୁ ହଗିଲା ଜାଗାରେ, ଯୋଉଟା କି ତ୍ରିଶୁ ଠିଆ ହେଇଛି ଦୁଆର ମୋ ମୁହଁରେ।
ହଗେ ବୋଲି ଲାଇନ ଲଗେଇଛି।
ଛି ଛି।
ତମକୁ କେମିତି ଲାଗିଲା ତମ ବୋହୂ ସହିତ ଦେଖା ହେଇକି ଲାଷ୍ଟ ଟାଇମ୍? ପଳେଇଲା। ତ ଆମ ଲଗେଜ ଆସିନା ପହଞ୍ଚିଗଲା। ଏତେ ଲଗେଜ, 2 ଦିନିଆ ଟ୍ରିପ୍ ତ ନୁହେଁ, 5 ଦିନିଆ ଟ୍ରିପ୍ ଭଳିଆ ମତେ କେହି ଫିଲ୍ ହଉଛି। ସାନୁ, ସାନୁ, ତୋ ସ୍ତ୍ରୀ ପଳେଇଲା। ସାନୁ, ତୋ ସ୍ତ୍ରୀ ପଳେଇଲା ବା। କୁଆଡ଼େ ବାହାରିଲା? ଫୋପାଡ଼ିକି ଆଇଲିଣି ତାକୁ ସେ ଭିତରେ। ଧର। ତ ଆମର ଏବେ ଡିନର ଆସିଗଲା। ଡିନରରେ ମାଛ। ଆରେ, ତମକୁ କଣ ଦେଇନାହାନ୍ତି ଏବେ ଯାଏ? ମାନେ କେଡେ କେଡେ ମାଛ ମଗେଇଛ କି? କିନ୍ତୁ ମୁଁ ଷ୍ଟାର୍ଟ କଲି ଖାଇବା। ଗୋଟେ ଚାରିଥର କ୍ୟାମେରା ଆଗରେ ଗଲା। ଦେଖିବା ଏଠିକାର ଖାଇବାର ଟେଷ୍ଟଟା କ'ଣ। ହେଲେ ବୋଉଲୋ, ସବୁ ତ ତାତିଛି, ଟେଷ୍ଟ ଦେଖିବି କ'ଣ? ଆରେ ଖାଉନା, ମୁଁ ସମ୍ଭାଳି ପାରିଲିନି। କେହି ଖାଇନାହାନ୍ତି, ମୁଁ ଯାଉଛି ଖାଇବାଟା ଷ୍ଟାର୍ଟ। ମୁଁ ଦେଖେ ଟିକେ ଡାଲିଟା ଟିକେ ବଢ଼ିଆ। ଭାଇ, ଆମ ଖାଇବା ଆମର। ହେଲେ ବୋଲ, ଡାଲିଟା ମୁଁ ରାଗ କରିଦେଉଛି। ମାଛ ଦେଖିବା, ମୁଁ ତ ମାଛ ମଗେଇଛି, ଏଠି କିଛି ରିସ୍କ ନେଇପାରିବିନି। କାହିଁକିନା ଏପଟୁ ଯଦି ଟ୍ରାଭେଲ୍ ବି କରୁଛ, କେବେ ବି ହେଲେ ମଟନ୍ ଚିକେନ୍ ଆଡ଼କୁ ଯାଅନି। ଗୋରୁ ଫୋରୁ ମାଂସ ବି ଦେଇ ଦେଉଛନ୍ତି, ଯାହାକୁ ଆମେ ପୂଜା କରୁଛେ, ତ ସେ ରିସ୍କ ନିଅନି। ତ ଗାଇଜ୍, ଆମେ ତ ରୁମ୍କୁ ପଳେଇ ଆସିଲୁଣି। ଆଉ ଆଜିର ଟ୍ରିପ୍ ତ ବହୁତ ହି ଭଲ ଥିଲା। ଟ୍ରିପ୍ ମିନ୍ସ କ'ଣ, ଆମେ ଯେଉଁ ଟ୍ରେନ୍ରେ ଆସିଲୁ, ଯେଉଁ ମଜା ମସ୍ତି, ସେତିକି ଜିନିଷ ଆପଣଙ୍କ ସହିତ ସେୟାର ହେଲା। ଟ୍ରିପ୍ ଆମର କାଲିଠୁ ହିଁ ଷ୍ଟାର୍ଟ ହେବ। ତ ଏବେ ଆମେ ତ ଖାଇକିନା ପଳେଇ ଆସିଲୁ। ବଟ୍ ଜିନିଷ ହେଉଛି କି ଆପଣମାନେ ଯଦି ବି ତ କିଏ ବି ତ ଏଠିକି ଟ୍ରାଭେଲ୍ କରୁଛନ୍ତି, ତ ଭଲ କଥା, ବୁଲାବୁଲି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ରୁମ୍ ସବୁ ବହୁତ ହି ଭଲ, ବଟ୍ ଟିକେ କଷ୍ଟଲି ରହୁଛି। 1500, 1800, 2000 ଭିତରେ ହିଁ ରହୁଛି। 1500 ତଳକୁ ତ ଆପଣମାନେ ପାଇବେ ନାହିଁ ଏଠି ରୁମ୍। ଆଉ ସବୁ କିଛି ଏଠି ଭଲ ସୁବିଧା ଅଛି, ସମସ୍ତ ଲୋକ ବି ବହୁତ ହି ଫ୍ରେଣ୍ଡଲି, ହେଲ୍ପଫୁଲ୍। ବଟ୍ ଗୋଟେ ଜିନିଷ ହେଉଛି କି ଯଦି ଆପଣ ନନଭେଜ୍ ନେଉଛନ୍ତି ତ ମଟନ୍ ଚିକେନ୍ ନିଅନ୍ତୁନି। ଆଉ ଯଦି ଟିକେ ଚିହ୍ନା ପରିଚୟ ଅଛନ୍ତି ଏପଟେ ଏରିଆରେ, ତ ଆପଣ ତାଙ୍କ ସଜେସନ୍ ନେଇପାରିବେ କେଉଁ ହୋଟେଲରେ ଖାଇଲେ ଆପଣମାନେ ପିଓର ମଟନ୍ ଆଉ ଚିକେନ୍ ଖାଇପାରିବେ, କାରଣ ଏଠି ଗାଈ ମାଂସ 90% ଦେଉଛନ୍ତି। ଆଉ ଯାହାଙ୍କୁ ଆମମାନେ ପୂଜା କରୁଛେ, ମାନେ ଯାହାଙ୍କୁ ଆମମାନେ ମାନୁଛେ, ପୂଜା କରୁଛେ, ଯିଏକି ଆମ ଧର୍ମର ସବୁ କିଛି, ତ ତାଙ୍କୁ ସେମାନେ ଏଇମାନେ ହିଁ ସେମାନଙ୍କୁ କାଟିକିନା ତାଙ୍କୁ ଯାତ୍ରା କରୁଛନ୍ତି ଏଠି। ମାନେ ଯେଉଁ ଜିନିଷ କି ଆମକୁ କହିବା ପାଇଁ କି ବି ଗୋଟେ ଅଜୀବ ସା ଗୋଟେ ଫିଲ୍ ହେଉଛି। ଏଇସବୁ ଜିନିଷରୁ ଟିକେ ନାକୁରୁ ବଞ୍ଚିବେ, କାରଣ ଏଇ ଜିନିଷଟା ଏପଟେ ବହୁତ ହି 90% ଚାଲିଛି। ଆଉ ଆମେ ଯେଉଁଠି ବି ଖାଇଲୁ, ମାଛ ହିଁ ଖାଇଲୁ, କାରଣ ଚିକେନ୍ ଫିକେନ୍ ଉପରେ ଆମମାନଙ୍କର ଭୟ ଭାଇ ଭରସା ନାହିଁ। ଗୋଟେ ଜିନିଷ କହିଥିଲେ ମାନେ ଗୋଟେ ଜିନିଷ ଦେବେ, ହେଇନି ଆମମାନଙ୍କ ସହିତ। ବଟ୍ ଆମେ ଯେହେତୁ ଜାଣିଛୁ, କାରଣ ରାହୁଲଙ୍କର ଜଣେ ଭାଇ ବି ଏଇଠି ରହୁଛନ୍ତି, ତାଙ୍କର ବି ଏଠି ଗୋଟେ କ୍ୟାଫେ, ତ ସିଏ କହିଲେ କି ଯଦି ତମେ
ଜଣେ ଭାଇ କଣ? ମୋ କୋଉ ଭାଇ ଜାଣୁ?
କୁଲୁ ଭାଇ।
ସେ କିଏ ମୋର?
ଭାଇ ବେ, ସିଏ କିଏ କ'ଣ?
ମୋ କୋଉ ବଢିଆ ଭାଇ?
ଆଉ ମୁଁ ଏମିତି କେମିତି ଡେସ୍କ୍ରାଇବ୍ କରିବି ମୁଁ?
ମୋ ପୁଅ ଅଛି।
ହଁ, ସେ ଭାଇ ତ କହିଲି, ନିଜର ତ ସେଇଆ। ଆଉ କୋଉ ଭାଇ ମୁଁ ଏବେ କହିବି? କୁଲୁ ଭାଇ କେବେ ଜନ୍ମ ହେଇଥିଲା, କୋଉଠି ଜନ୍ମ ହେଇଥିଲା, ସବୁ କହିବି ନା? ତ ତାଙ୍କର ଏଠି କ୍ୟାଫେ ଅଛି ଆଉ ତାଙ୍କର ତ କଣ୍ଟାକ୍ଟ ଅଛି, ତ ସେଥିପାଇଁ ତାଙ୍କ ଥ୍ରୁରେ ଆମେ ହୋଟେଲ ଗୁଡ଼ା ପାଇଯାଉଛୁ। ବଟ୍ ଆଜି ଯେଉଁଟା ଆମେ ଖୋଜିଲୁ, ଯେଉଁଟା ଆମ ହୋଟେଲ ଅପୋଜିଟ୍, ତ ସେଥିପାଇଁ ଆମେ ଏଠି ମାଛ ହିଁ ପ୍ରିଫର୍ କଲୁ।
ତ ଆପଣମାନେ ଏଇ ଜିନିଷଟା ଟିକେ ନଜର ରଖିବେ, କାରଣ କେବେ ବି ହେଲା ଆମ ଧର୍ମକୁ ତ ଆମେମାନେ ତ ଇଏ କରିନା କରିବାନି ନା, ସେଥିପାଇଁ। ନହେଲେ ଆଉ ଏଠି ଓଭରାଲି ସବୁ କିଛି ବଢ଼ିଆ। ଆଉ ଏଠି ତ ୱେଦର ତ ପୁରା ଅଲଗା ପ୍ରକାର ଗୋଟେ ୱେଦର। କାଲି ସେଠିକି ଯିବା, ଆମେମାନେ ଏକ୍ସପ୍ଲୋର କରିବୁ ଗ୍ୟାଙ୍ଗଟକ୍ ଯେଉଁ ଜାଗାକୁ ଆସିଛୁ ଆମେ ସ୍ପେଶିଆଲି। ସେଇଠି କାଲି କିଛିଟା ସ୍ପେଶିଆଲ ଜିନିଷ ବି ଅଛି ଆଉ ବହୁତ ସାରା ସ୍ପେଶିଆଲ ଆକ୍ଟିଭିଟିଜ୍ ଅଛି, ଯେଉଁଟାକି ଆମେ କଭର କରିବୁ। କ'ଣ କ'ଣ କଭର କରୁଛୁ, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ। ବଟ୍ ଆଜିର ବ୍ଲଗ୍ଟି ଆପଣମାନେ ଯାହା ଆମେମାନେ ଯେମିତି ଯାହା ଘୋଘା କରିକିନା ଆସିଛୁ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେ ନା। ବହୁତ ସାରା ଭଲ ପାଇବା ଦେବେ ଆଉ କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ। ଆଉ କିଛିଟା ଫାଲତୁ ବାଜେ ଆଉ କ'ଣ କହିବି ଲୋକ ଅଛନ୍ତି, ଯେଉଁମାନଙ୍କ ଦେହରେ ପୁରା ଟୁଙ୍ଗ ଟୁଙ୍ଗ କିନା ଖାଲି ପୋଡ଼ି ଯାଉଛି। ସେମାନେ କହିବେ, ଏଇସବୁ କାମ ଗୁରା କରୁଛ, ଏଟା କରୁଛ, ସେଟା କରୁଛ। ଅଲରେଡ଼ି କମେଣ୍ଟ ଆସିସାରିଲାଣି, ଭାଇ ତମର ଯେତେ ଭାଇ ପୋଡ଼ୁଛି, ଭାଇ ପୋଡ଼ୁ ଭାଇ, କିଛି ମନା ନାହିଁ। ତ ଯେତିକି ସାରା ଲୋକ ଫେକ୍ ଆଇଡ଼ିରେ ଆସିନା ଏଠି କମେଣ୍ଟ କରୁଛନ୍ତି, ଆମେମାନେ ଜାଣିଛୁ ସେମାନେ କିଏ, କ'ଣ ପାଇଁକି କମେଣ୍ଟ କରୁଛନ୍ତି ଆଉ କେଉଁ ଲୋକ ପର୍ଟିକୁଲାରଲି, ସବୁ କିଛି ଆମକୁ ଜଣା ଅଛି। ତ ତମେ ତମ ନିଜ କାମରେ ମୁଣ୍ଡ ଦିଅ, ଆମମାନଙ୍କ ବ୍ଲଗ୍ ଏତେ ଷ୍ଟକ୍ କରନି। ନିଜେ ଟ୍ରାଏ କର କି ଭଲ ଭଲ କଣ୍ଟେଣ୍ଟ ପୋଷ୍ଟ କରିବା ପାଇଁ କି ନା କି ଆ ତା ମୁହଁ ଦେଖେଇକିନା କଣ୍ଟେଣ୍ଟ ପୋଷ୍ଟ କରିବା ପାଇଁ କି ଆ ତା ଫ୍ୟାମିଲି ମ୍ୟାଟର ଇନଭଲ୍ଭ କରିନା ହେଇକିନା କଣ୍ଟେଣ୍ଟ ପୋଷ୍ଟ କରିବାକୁ। ସେସବୁ ଜିନିଷ ନ କରିକି ଦୟା କରିକି କିଛିଟା ଗୋଟେ ଭଲ କଣ୍ଟେଣ୍ଟ ପୋଷ୍ଟ କର, ଯେମିତିକି ଲୋକ ତମକୁ ଚିହ୍ନିବେ। ଆଉ ଏମିତି କିଛି କାହିଁ କାମ ସବୁ କରୁଛ? ଆଉ ତମର ସବୁ କିଛି ଡିଟେଲ୍ସ ଆମମାନଙ୍କ ପାଖରେ ଅଛି। ତମେ କୋଉ କୋଉ ଫେକ୍ ଆକାଉଣ୍ଟ ଫିଟୁଛ, କିଏ କିଏ ଫେକ୍ ଆକାଉଣ୍ଟ ଫିଟୁଛ, ସବୁ କିଛି ଡିଟେଲ୍ସ ଆମମାନଙ୍କ ପାଖରେ ଅଛି। ତ ଆମମାନଙ୍କୁ କିଛି ଫରକ ବି ପଡ଼ୁନି। ତ ଦୟା କରିକି ଆମମାନଙ୍କ କମେଣ୍ଟ ବକ୍ସରେ ଆସିକିନା ଛେରାଉନି, ମାନେ ହଗନି। ନିଜ ଘରେ ଯାଇନା ଭାଇ ଲାଟ୍ରିନ୍ କର, ବେଟର ହବ। ତମ ସ୍ୱାମୀ ଶୁଙ୍ଘିବେ, ତମେ ଶୁଙ୍ଘିବ, ତମ ସାଙ୍ଗସାଥିମାନେ ବି ଶୁଙ୍ଘିବେ। ପ୍ଲିଜ୍ ଦୟାକରି ଆମ କମେଣ୍ଟ ସେକ୍ସନରେ ନିଜର ଟାଇମ୍ ୱେଷ୍ଟ କରନି।
ତ ଆକ୍ଚୁଆଲି ଜିନିଷଟା କ'ଣ ହେଲା କି ଆମେ ପଳେଇଥାନ୍ତୁ ଆଜି ଗ୍ୟାଙ୍ଗଟକ୍, ଆଜି ଯାଇପାରିଲୁନି। କ'ଣ ଏବେ ଟାଇମ୍ ଆସିକି ହେଇଯାଇଥିଲା। ଆମେ ଟ୍ରେନ୍ ଆକ୍ଚୁଆଲି ଆମର ପହଞ୍ଚିବାର ଥିଲା 7ଟା ବେଳେ, ତ ଆସିକି ସେ ପହଞ୍ଚିଲା 9:20 ହେଇଯାଇଥିଲା। ତ ସେଇ ଯୋଗୁଁ ଆମକୁ ଟାଇମ୍ ବହୁତ ହେଇଗଲା। ଆମକୁ 4ରୁ 4.5 ଘଣ୍ଟା ଲାଗିବ ଏଠୁ ଗ୍ୟାଙ୍ଗଟକ୍ ପହଞ୍ଚିବା ପାଇଁ। ସେଠୁ 120 କିଲୋମିଟର। ତ ଘାଟି ରୋଡ଼ ମାନେ ଯାହା ବି ହେଲେ ଲେଟ୍ ଲାଗିବ। ତ ସେଥିପାଇଁ ଆମେ ଗୋଟେ ପ୍ଲାନିଂ କଲୁ କି ଏଇଠି ଆଜି ଷ୍ଟେ କରିଯିବୁ। ଆଉ ଷ୍ଟେ କଲା ପରେ କାଲି ଆମେ ଏଠୁ 3-4ଟା ରାତିରେ ବାହାରି ଗଲେ ଆମେ ଆରାମସେ ଯାଇକି 4 ଘଣ୍ଟା ଲାଗିବ, ମାନେ 6, 7, 8ଟା, 9ଟା ଭିତରେ ଆମେ ସେଠି ପହଞ୍ଚିବୁ। ତ ପହଞ୍ଚିଲା ପରେ ସେଠି ହୋଟେଲ ଚେକ୍ ଇନ୍ କରିଦେଇକି, ତାପରେ ଫ୍ରେଶ୍ ଫ୍ରେଶ୍ ହେଇଯାଇକି, ତାପରେ ସେଠୁ ଡାଇରେକ୍ଟ ବାହାରିଯିବୁ। କୁଆଡ଼େ ସୋଲଙ୍ଗ ଯିବାର ଅଛି ଆଉ କୁଆଡ଼େ କୁଆଡ଼େ ଯିବାର ଅଛି, ସେଇଟା ଆପଣମାନେ ବ୍ଲଗ୍ରେ ରହିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ଯାହା ଯାହା ବି ହେଉଛି, ଆକ୍ଟିଭିଟିଜ୍ ବି ଅଛି।
ଆକ୍ଟିଭିଟିଜ୍ ବି ଅଛି।
ଦେଖିବା କ'ଣ ହେଉଛି କ'ଣ ନାହିଁ। ସେପଟ ୱେଦର ବି କ'ଣ ଅଛି କ'ଣ ନାହିଁ, ଆମେ ଏପର୍ଯ୍ୟନ୍ତ ଅପଡ଼େଟ୍ ବି ପାଇନୁ। ନର୍ମାଲି ଗୁଗଲରେ ସର୍ଚ୍ଚ କରୁଥିଲୁ, ତ ଭଲ ୱେଦର ଅଛି। ଆଉ ସେଠି ଗଲା ପରେ ଜଣାପଡ଼ିବ। ଆଉ ଯାହା ବି ହେବ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ଆଉ ଆପଣମାନଙ୍କୁ ତ ଭିଡ଼ିଓ ଭଲ ଲାଗିଲେ ଟିକେ ଇଂଲିଶ ଲେଖିଦେବେ ତଳେ। ଇଂଲିଶଟା କିନ୍ତୁ ଆସିବା ଦରକାର। ଇଂଲିଶ ଲେଖିବେ ମାନେ ମୁଁ ଜାଣିଦେବି କି ଆପଣ ବହୁତ ଭଲ କଥା କହିଛନ୍ତି। ଆଉ କ'ଣ କହିବି, ଆଉ କିଛି କହୁନି। ତ ଏବେ ବହୁତ ଟାଇମ୍ ହେଇଗଲାଣି। ଏବେ ଖାଇକି ଜଷ୍ଟ ପଳେଇ ଆସିଲୁ। ଏବେ ମାନେ ଆଖି ଖାଲି ବନ୍ଦ ହେଇଯାଉଛି। 2 ଦିନ ହେଲା ମୁଁ ଠିକ୍ସେ ଶୋଇପାରିନି। ତ ଶୋଇଲେ ପୁଣି 4ଟା ରାତିରୁ ଉଠିକି ପୁଣି ଯିବାର ଅଛି। ତ ଚାଲନ୍ତୁ ଯିବା। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।